ପେଟ ସବୁବେଳେ ଖରାପ ରହୁଛି, ବଦହଜମି ହେଉଛି, କନଷ୍ଟିପେସନ୍, ଗ୍ୟାସ୍ ଏସବୁ ଆପଣଙ୍କର ଲାଗି ରହିଛି। ଆପଣଙ୍କ ଫ୍ୟାମିଲିରେ ଯଦି ଆପଣଙ୍କର କିଏ ବି ଫ୍ୟାମିଲି ମେମ୍ବର ଅଛନ୍ତି, ସିଏ ଯାହା ବି ଖାଉଛନ୍ତି ତାଙ୍କର ହଜମ ହେଇଯାଉଛି, କିନ୍ତୁ ଆପଣଙ୍କର ହଜମ ହେଇପାରୁନି। ଆପଣଙ୍କ ଘରେ କିଛି ସ୍ପେଶିଆଲ ଆଇଟମ୍ସ ବନା ହେଲା, କିଛି ସ୍ପେଶିଆଲ ରୋଷେଇ ହେଲା, ଯେମିତିକି ଚିକେନ୍ ହେଉ, ମଟନ୍ ହେଉ, ଏମିତି କିଛି ସ୍ପେଶିଆଲ ଆଇଟମ୍ସ ଆପଣଙ୍କ ଘରେ ତିଆରି ହେଲା, କିନ୍ତୁ ଆପଣମାନେ ତାକୁ ଖାଇବାକୁ ଡରୁଛନ୍ତି। କାହିଁକି ଡରୁଛନ୍ତି? କାରଣ ଆପଣ ଭାବୁଛନ୍ତି ଯେ ଯଦି ଆପଣମାନେ ଖାଇଦେବେ ତ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ, ଗ୍ୟାସ୍ ହେବ କିମ୍ବା ବଦହଜମି, କନଷ୍ଟିପେସନ୍ ଏଭଳି ସମସ୍ୟା ଆପଣମାନଙ୍କର ଦେଖାଯିବ। ଆପଣମାନେ ମନରେ ଭାବୁଥିବେ ଯେ ଫ୍ୟାମିଲି ମେମ୍ବର ଅନ୍ୟମାନେ ବି ତ ସେଇ ଖାଦ୍ୟ ଖାଉଛନ୍ତି, ତାଙ୍କର ତ କିଛି ହେଉନି, ତେବେ ମୋର କାହିଁକି ହେଉଛି? ଆପଣଙ୍କର ଏଥିପାଇଁ ହେଉଛି ଯେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଯାଇଛି। ଆପଣ ଆଜି ଯଦି ଏ ଭିଡ଼ିଓକୁ ପୁରା ଦେଖୁଛନ୍ତି, ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଏମିତି ଟିପ୍ସ କହିବି, ଯାହାକୁ ଯଦି ମାସେ ଆପଣମାନେ ଆପ୍ଲାଏ କରୁଛନ୍ତି, କେବଳ ମାସେ ମାସେ ରେଗୁଲାର ବେସିସ୍ରେ ଆପଣମାନେ ଆପ୍ଲାଏ କରିବେ, ତ ନିଶ୍ଚିତ ଭାବରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇଯିବ। ପେଟର ଅନେକ ପ୍ରକାର ସମସ୍ୟା ଯାହା ଆପଣଙ୍କର ଅନେକ ଦିନ ଧରି ଲାଗି ରହୁଛି, ଯାହା ବି ଖାଇଦେଲେ ଆପଣମାନଙ୍କୁ ଲାଗୁଛି ଯେ ପେଟର ସମସ୍ୟା ବାହାରି ପଡ଼ିବ ଏବଂ ସେଇଆ ହିଁ ହେଉଛି, ସେ ସବୁ ସମସ୍ୟା ଆପଣମାନଙ୍କର ଦୂରେଇ ଯିବ। ତେବେ କ'ଣ ସେ ଟିପ୍ସ, କେମିତି ଏହାକୁ ଆପଣମାନେ ପ୍ରିପେୟାର କରିବେ, ନିଶ୍ଚିତ ଭାବରେ ଆଜିର ଏଇ ଭିଡ଼ିଓରେ ଜାଣିବେ। କିନ୍ତୁ ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଏବେଠାରୁ ଲାଇକ୍ ମଧ୍ୟ କରିଦିଅନ୍ତୁ, କାରଣ ଲାଇକ୍ କଲେ ମୋତେ ବହୁତ ଅଧିକା ଏନକରେଜ୍ ମିଳେ ଏବଂ ଖୁସି ବି ଲାଗେ ଆପଣଙ୍କ ପାଇଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ତିଆରି କରିବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଖାଦ୍ୟ ଖାଇବାକୁ ଡରନ୍ତି କେଉଁମାନେ? ଯେଉଁମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ଥାଏ। ଆପଣ ଡରୁଛନ୍ତି, ଆପଣଙ୍କର ସବୁବେଳେ ପେଟର ସମସ୍ୟା ବାହାରୁଛି, ଏହାର ମାନେ ହେଲା ଯେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ଅଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଜାଣିନେବା କ'ଣ ସେ ଟିପ୍ସ, କେମିତି ଏହାକୁ ଆପଣମାନେ ପ୍ରିପେୟାର କରିବେ, କ'ଣ ସେଥିରେ ସାମଗ୍ରୀ ଦରକାର ଯାହା ଆପଣଙ୍କର ପେଟର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିପାରିବ। ଆଉ ସବୁବେଳେ ମନେ ରଖନ୍ତୁ, ଯେକୌଣସି ହୋମ୍ ରେମେଡ଼ିକୁ ଆପଣମାନେ ଆପ୍ଲାଏ କରୁଛନ୍ତି, ଯଦି ରେଗୁଲାର ଆପଣମାନେ ନ ଆପ୍ଲାଏ କରିବେ, ତେବେ କିଛି ବି ଲାଭ ହେବ ନାହିଁ। ଏହି ହୋମ୍ ରେମେଡ଼ି ବନାଇବା ପାଇଁ ଆପଣଙ୍କୁ ତିନୋଟି ସାମଗ୍ରୀ ଦରକାର। ପ୍ରଥମଟି ହେଲା ଧଣିଆ ମଞ୍ଜି। ଧଣିଆ ମଞ୍ଜି ଏମିତି ଗୋଟେ ଆୟୁର୍ବେଦିକ ସାମଗ୍ରୀ ଯାହା ଆପଣଙ୍କ ପେଟର ଅନେକ ପ୍ରକାର ସମସ୍ୟାକୁ ଦୂର କରିଥାଏ ଏବଂ ଆପଣଙ୍କୁ ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ଯୋଗାଇଥାଏ। ଦ୍ୱିତୀୟଟି ହେଉଛି ଜିରା। ଆପଣମାନେ ଜାଣିଛନ୍ତି ଜିରା କେମିତି ଆପଣଙ୍କର ଗ୍ୟାସ୍କୁ ରିମୁଭ୍ କରିଥାଏ। ଗ୍ୟାସ୍କୁ ରିମୁଭ୍ କରିବା ସହିତ ଆପଣଙ୍କର ଆସିଡ଼ିଟିକୁ ମଧ୍ୟ କମାଇଥାଏ। ଖାଦ୍ୟକୁ ଠିକ୍ ଭାବରେ ହଜମ କରିବାରେ ହେଲ୍ପ କରେ ଜିରା। ଏହା ସହିତ ଆପଣଙ୍କୁ ପାନ ମଧୁରୀ ମଧ୍ୟ ଦରକାର। ପାନ ମଧୁରୀ ଆପଣମାନଙ୍କର ଆସିଡ଼ିଟିକୁ କମାଇବା ପାଇଁ ବହୁତ ହେଲ୍ପ କରେ। ଏହା ସହିତ ଆପଣଙ୍କ ଟଏଲେଟ୍କୁ ମଧ୍ୟ ସ୍ମୁଥ୍ କରିଥାଏ। ଯେଉଁମାନଙ୍କର କନଷ୍ଟିପେସନର ସମସ୍ୟା ରହୁଛି ସବୁବେଳେ, ତ ସେମାନେ ପାନ ମଧୁରୀ ନିହାତି ଭାବରେ ଖାଇବା ଉଚିତ। ଏବଂ ଏଇ ତିନୋଟି ସାମଗ୍ରୀର ମିଶ୍ରଣରେ ଯେଉଁ ହୋମ୍ ରେମେଡ଼ି ଆଜି ମୁଁ ଆପଣଙ୍କୁ ପ୍ରିପେୟାର କରିବା ପାଇଁ ଶିଖେଇବି, ତ ଏଇଟା ଆପଣଙ୍କର ଓଭରଅଲ୍ ପେଟର ଅନେକ ପ୍ରକାର ସମସ୍ୟାକୁ ଦୂର କରିଥାଏ। ଆପଣମାନଙ୍କର ଖାଇଦେଲେ ବଦହଜମି ହେଇଯାଉଛି, ପେଟ ଆପଣଙ୍କର ଟାଇଟ୍ ଲାଗୁଛି, ଗ୍ୟାସ୍ ହେଇଯାଉଛି, ଏହା ସହିତ ଆପଣଙ୍କର ପେଟ ଆଦୌ ବି କ୍ଲିୟର ହେଉନି, ଟଏଲେଟ୍ ଯେତେବେଳେ ବି ଯାଉଛନ୍ତି ଆପଣଙ୍କୁ ଲାଗୁଛି ଯେ ଆଉ କିଛି ରହିଗଲା, ଆଉ କିଛି ସମୟ ଟଏଲେଟ୍ରେ ବସିବା ନିହାତି ଦରକାର ଥିଲା, କିନ୍ତୁ ଯାହା ବି ହେଲେ ଆପଣଙ୍କ ପେଟ ସବୁବେଳେ ଭାରି ଲାଗୁଛି, ଆପଣଙ୍କୁ କମ୍ଫର୍ଟ ଲାଗୁନାହିଁ, ତ ଏ ସବୁ ସମସ୍ୟାକୁ ଦୂର କରିପାରିବ ଏ ତିନୋଟି ସାମଗ୍ରୀର ଆଜି ଏ ହୋମ୍ ରେମେଡ଼ି। ଆପଣମାନେ ଏହାକୁ ପ୍ରିପେୟାର କରିବେ କେମିତି? ଦେଖନ୍ତୁ, ଆପଣମାନେ ଏହାକୁ ତିନୋଟି ଯାକ ନେଇଯିବେ ଏବଂ ତିନୋଟି ଯାକ ଯେଉଁ ସାମଗ୍ରୀ ରହିଛି, ଏଥିରୁ ଅଧ ଅଧ ଚାମଚ କରି ଗୋଟେ ବର୍ତ୍ତନରେ ଆପଣମାନେ କିଛି ପାଣି ନେଇକି ତାକୁ ଭଲ ଭାବରେ ଭେଦେଇ ଦେବେ। ରାତି ସାରା ସେମିତି ଭେଦିବା ପାଇଁ ଛାଡ଼ିଦେବେ। ଆପଣମାନେ ପାଣି ଗୋଟେ ଗ୍ଲାସ୍ ନେଇପାରିବେ, 2 ଗ୍ଲାସ୍ ନେଇପାରିବେ, ଆପଣଙ୍କର ଇଚ୍ଛା, ଆପଣ ଯେତିକି ପିଇପାରିବେ। ଆପଣମାନେ 2 ଗ୍ଲାସ୍ ନିଅନ୍ତୁ ପାଣି, ସବୁଠାରୁ ବେଷ୍ଟ ହେବ। ତ ଏ ତିନୋଟି ସାମଗ୍ରୀରୁ ଅଧ ଅଧ ଚାମଚ କରିକି ସମାନ ମାତ୍ରାର ସେଇ ପାଣିରେ ଆପଣମାନେ ଭେଦେଇକି କଭର୍ କରିକି ରାତି ସାରା ସେମିତି ଛାଡ଼ିଦେବେ। ନେକ୍ସଟ ଡେ ସକାଳେ ଯେତେବେଳେ ଆପଣମାନେ ସକାଳେ ଉଠି ଫ୍ରେଶ୍ ହେଇସାରିବେ, ଖାଲି ପେଟରେ ଥିବେ, ତ ଏହାକୁ ଆପଣମାନେ ପ୍ରିପେୟାର କରିବେ। ଯେଉଁ ପାଣିରେ ଭେଦା ଯାଇଛି ଏ ତିନୋଟି ଯାକ ସାମଗ୍ରୀ, ସେ ପାଣିକୁ ନେଇକି ଆପଣମାନେ ଗୋଟେ ବର୍ତ୍ତନରେ ଭଲ ଭାବରେ ଫୁଟାଇ ନେବେ। ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇବେ, ଯେଉଁଥିରେ କି ଭଲ ଭାବରେ ଫୁଟିଯିବ। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ତ ଯେତିକି ଆପଣମାନେ ପାଣି ନେଇଥିବେ, ସେ ପାଣିର ଯେତେବେଳେ ଅଧା ରହିଯିବ, ସେ ପାଣିକୁ ଆପଣମାନେ ଛାଣି ନେବେ। ଆପଣମାନେ ଯେତେବେଳେ ପାଣିକୁ ଛାଣି ନେବେ, ଦେଖିବେ ଉଷୁମ ଥିବା ଅବସ୍ଥାରେ ହିଁ ଆପଣମାନେ ପିଇବେ। ସାଙ୍ଗେ ସାଙ୍ଗେ ଫ୍ରେଶ୍ ବନେଇବେ ଏବଂ ସାଙ୍ଗେ ସାଙ୍ଗେ ଆପଣମାନେ ଉଷୁମ ଥିବା ଅବସ୍ଥାରେ ପିଇବେ। କାହିଁକି ମୁଁ କହୁଛି? କାରଣ ଯେତେବେଳେ ଆପଣମାନେ ଅଧିକ ସମୟ ରଖିଦେବେ ତ ଥଣ୍ଡା ହେଇଯିବ ଏବଂ ଥଣ୍ଡା ଏହାକୁ ଆପଣମାନେ ପିଇଲେ କିଛି ବି ଲାଭ ହେବ ନାହିଁ। ଯଦି ପିଇବେ, ଉଷୁମ ପିଇବେ ଏବଂ ସବୁବେଳେ ଆପଣମାନେ ଚେଷ୍ଟା କରନ୍ତୁ ଫ୍ରେଶ୍ ବନେଇବେ, ଫ୍ରେଶ୍ ପିଇବେ, କାରଣ ପୁଣି ଯେତେବେଳେ ଆପଣମାନେ ଗରମ କରନ୍ତି ତାକୁ, ତ ତାର କିଛି ବି ଲାଭ ଆପଣଙ୍କୁ ମିଳେ ନାହିଁ, ତାର ଔଷଧୀୟ ଗୁଣ ନଷ୍ଟ ହୋଇଯାଇଥାଏ। ତ ସେଥିପାଇଁ ଆପଣମାନେ ଯେତେବେଳେ ବନେଇଲେ ଉଷୁମ ଥିବା ଅବସ୍ଥାରେ ହିଁ ଏହାକୁ ଆପଣମାନେ ପିଇଦେବେ, ଯେଉଁଥିରେ କି ଆପଣଙ୍କର ଗ୍ୟାସ୍ ହେଇଥିବ ତ ସିଏ ବାହାରିଯିବ, କନଷ୍ଟିପେସନ୍ ହେଉଛି ସିଏ କ୍ଲିୟର ହେଇଯିବ, ଆସିଡ଼ିଟି ସବୁବେଳେ ଲାଗି ରହୁଛି ତ ପାନମଧୁରୀ ଆସିଡ଼ିଟିର ମାତ୍ରାକୁ କମେଇବ ଏବଂ ବଦହଜମି ଆପଣମାନଙ୍କର କମିଯିବ। କାରଣ ଡାଇଜେଷ୍ଟିଭ୍ ସିଷ୍ଟମକୁ ଏଇଟା ଷ୍ଟ୍ରଙ୍ଗ କରେ। ଏମିତି ନାହିଁ ଯେ ପେଟର କେବଳ ଏଇସବୁ ସମସ୍ୟାକୁ ଦୂର କରିବା, ଆପଣଙ୍କର ଟୋଟାଲ ସିଷ୍ଟମକୁ ସବୁବେଳେ ଷ୍ଟ୍ରଙ୍ଗ କରିବ। ଏବଂ ଏହାକୁ ଆପଣମାନେ ମାସେ ରେଗୁଲାର କରନ୍ତୁ। ମାସେ ଯଦି ଖାଲି ପେଟରେ ଏହାକୁ ଆପଣମାନେ ଫ୍ରେଶ୍ ବନାଉଛନ୍ତି, ଫ୍ରେଶ୍ ପିଉଛନ୍ତି, ତ ଦେଖିବେ ଆପଣଙ୍କୁ ମାସେ ବି ଟାଇମ୍ ଲାଗିବ ନାହିଁ ଯେ ଆପଣଙ୍କୁ ଫରକ ଜଣାପଡ଼ିଯିବ। 8-10 ଦିନରେ ଫରକ ଆପଣମାନେ ଜାଣିପାରିବେ। କିନ୍ତୁ ତଥାପି ଆପଣମାନେ ମାସେ ଏହାକୁ କଣ୍ଟିନ୍ୟୁ କରନ୍ତୁ, କାରଣ ଯେକୌଣସି ହୋମ୍ ରେମେଡ଼ି ଆପଣମାନେ ଫଲୋ କରିବେ ତ ତାକୁ କିଛି ଦିନ ଫଲୋ କରିବା ନିହାତି ଭାବରେ ଦରକାର, ନଚେତ ଆପଣମାନେ ଜାଣିପାରିବେ ନାହିଁ ଯେ କ'ଣ ଆପଣଙ୍କୁ ବେନିଫିଟ୍ ମିଳିଲା। ତ ଏଭଳି ଭାବରେ ଏହାକୁ ଆପଣମାନେ ବନାନ୍ତୁ ଏବଂ ପିଅନ୍ତୁ। ଫ୍ରେଶ୍ ବନେଇବେ, ଉଷୁମ ଥିବା ଅବସ୍ଥାରେ ପିଇବେ। ଦେଖିବେ ଏଥିରେ ଆପଣଙ୍କର ୱେଟ୍ ଲସ୍ ବି ହେଇପାରିବ। ଯଦି ଆପଣମାନେ ବହୁତ ଅଧିକା ମୋଟା ହେଇଯାଉଛନ୍ତି, ଆପଣଙ୍କର ଚର୍ବି ଲାଗିଯାଉଛି, ତ ଚର୍ବି ଲାଗିବାର ସମସ୍ୟାକୁ ମଧ୍ୟ ଏ ହୋମ୍ ରେମେଡ଼ି ଦୂର କରିବ। ଆପଣଙ୍କୁ ସ୍କିନ୍ର ପ୍ରୋବ୍ଲେମକୁ ଦୂର କରିଥାଏ, ଆପଣଙ୍କ ବଡ଼ିକୁ ଆଣ୍ଟି ଅକ୍ସିଡେଣ୍ଟ ଯୋଗାଇବା, ଯେଉଁଟାକି ଆପଣଙ୍କର ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ଏହା ସହିତ ଆପଣଙ୍କ ବଡି ପାଇଁ ବି ବହୁତ ଭଲ। ଏଥିରେ ଆପଣଙ୍କର ମସଲ୍ସ ମଧ୍ୟ ଗେନ୍ ହୁଏ। ଦେଖନ୍ତୁ, ଫ୍ୟାଟ୍ ଗେନ୍ ହେବା ଅଲଗା, ଯେଉଁଥିରେ କି ଚର୍ବି ଲାଗେ, ଏବଂ ମସଲ୍ସ ଗେନ୍ ହେବା ଅଲଗା। ଯେତେବେଳେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣମାନଙ୍କର ଷ୍ଟ୍ରଙ୍ଗ ହୁଏ, ସେତେବେଳେ ଆପଣମାନଙ୍କର ଫ୍ୟାଟ୍ ଲସ୍ ହେବ ଏବଂ ମସଲ୍ସ ଗେନ୍ ହେବ, ଯେଉଁଥିରେ କି ଆପଣଙ୍କ ବଡି ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ ଏବଂ ଆପଣମାନେ ବହୁତ ହେଲ୍ଦି ବି ଫିଲ୍ କରିବେ, ଏନର୍ଜେଟିକ୍ ଫିଲ୍ କରିବେ। ଏହା ସହିତ ଆପଣମାନଙ୍କୁ କାମ କରିବା ପାଇଁ ଗୋଟେ ଏମିତି ଏନର୍ଜି ଆସିବ, ଗୋଟେ ଏମିତି ଗୋଟେ ବୁଷ୍ଟ ମିଳିବ, ଯେଉଁଥିରେ କି ଆପଣଙ୍କୁ ନିଜକୁ ବି ଫରକ ଲାଗିବ ଏବଂ ଆପଣ ଜାଣିପାରିବେ ଯେ କ'ଣ ସବୁ ବେନିଫିଟ୍ ମିଳୁଛି ଏହାଦ୍ୱାରା ଆପଣଙ୍କୁ। ଯେତେବେଳେ ଏହାକୁ ରେଗୁଲାର ଆପ୍ଲାଏ କରିବା ଦ୍ୱାରା ଆପଣଙ୍କର ପେଟର ସମସ୍ୟା ଦୂର ହେଇଯିବ, ତ ଆପଣଙ୍କୁ ଯେତେବେଳେ ଖାଦ୍ୟ ଖାଇବାକୁ ଡର ଲାଗୁଥିଲା, ସେତେବେଳେ କଥା ଆପଣମାନେ ମନେ ପକାଇବେ। ସିଏ ଗୋଟେ ଦିନ ଥିଲା ଯେ ଆପଣମାନେ କିଛି ବି ଖାଦ୍ୟ ଖାଇବାକୁ ଡରୁଥିଲେ, କାଳେ ଆପଣଙ୍କର ପେଟର କିଛି ସମସ୍ୟା ବାହାରି ପାରିବ। କିନ୍ତୁ ଇଏ ଗୋଟେ ଦିନ ଯେଉଁଥିରେ କି ଆପଣଙ୍କର ଏଇ ହୋମ୍ ରେମେଡ଼ି ଦ୍ୱାରା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇଯାଇଥିବ ଏବଂ ଆପଣ ଯାହା ବି ଇଚ୍ଛା କରିବେ ତାହା ଖାଇପାରିବେ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଆପଣମାନେ ଯାହା ବି ଖାଇବେ ତାର ସବୁବେଳେ କ୍ୱାଣ୍ଟିଟିକୁ କମ୍ ରଖିବେ ଏବଂ ପାଣି ଆପଣମାନଙ୍କୁ ସଫିସିଏଣ୍ଟ ପିଇବାର ଅଛି, ଯେଉଁଥିରେ କି ସବୁବେଳେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବ ଏବଂ ପାଚକ ରସ ଠିକ୍ ଭାବରେ ନିର୍ଗତ ହେଇଚାଲିବ। ଏଇ ହୋମ୍ ରେମେଡ଼ିକୁ ଆପଣ କେବଳ ମାସେ ରେଗୁଲାର ବେସିସ୍ରେ ଆପ୍ଲାଏ କରନ୍ତୁ। ମାସେ ଆପଣ କେବଳ ତିଆରି କରି ଏହାକୁ ପିଇବେ। ଗୋଟେ ମାସ ପରେ ଆପଣମାନେ ଦେଖିବେ ଯେ ଆପଣଙ୍କୁ କେତେ ସାରା ବେନିଫିଟ୍ ମିଳୁଛି। ଗୋଟେ ମାସ ବି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯଦି ରେଗୁଲାର ବି ଆପଣମାନେ ଗୋଟେ ସପ୍ତାହ ଏହାକୁ ଆପ୍ଲାଏ କରିଦେଉଛନ୍ତି ନା, ଦେଖିବେ ପେଟର ଅନେକ ପ୍ରକାର ସମସ୍ୟା ଆପଣମାନଙ୍କର ଦୂରେଇ ଯିବ। ଖାଦ୍ୟ ଖାଇବାକୁ ଆପଣମାନେ ଡରୁଛନ୍ତି, ଆପଣମାନେ ଭାବୁଛନ୍ତି ଗ୍ୟାସ୍ ହେଇଯିବ, ବଦହଜମି ହେଇଯିବ, ନନଭେଜ୍ ହେଉଛି ଆପଣଙ୍କ ଘରେ, ଆପଣଙ୍କୁ ଡର ଲାଗୁଛି ଖାଇବାକୁ, ପେଟର ଅନେକ ପ୍ରକାର ସମସ୍ୟା ଅନେକ ଦିନ ଧରି ଆପଣଙ୍କର ଲାଗି ରହୁଛି, ତେବେ ସେ ସବୁ ସମସ୍ୟା ଦୂର ହେଇଯିବ ଆପଣଙ୍କର, କେବଳ ଯଦି 8ରୁ 10 ଦିନ ଏହାକୁ ରେଗୁଲାର ଆପଣମାନେ ଆପ୍ଲାଏ କରୁଛନ୍ତି। କିନ୍ତୁ ଯଦି ଆପଣଙ୍କର ସେ ସିମ୍ପଟମ୍ ସବୁ କମିଯାଉଛି, ପେଟର ଅନେକ ପ୍ରକାର ସମସ୍ୟା କମିଯାଉଛି, ତଥାପି ଏହାକୁ ଆପଣମାନେ ଗୋଟେ ମାସ ପର୍ଯ୍ୟନ୍ତ ରେଗୁଲାର କରନ୍ତୁ। ଗୋଟେ ମାସ ପରେ ଯେତେବେଳେ ଆପଣମାନେ ଦେଖିବେ ଯେ ପେଟର ସମସ୍ୟା ପୁରାପୁରି ବନ୍ଦ ହେଇଗଲା, ଆଉ କିଛି ବି ସମସ୍ୟା ଆପଣଙ୍କର ହେଉନି, ଯାହା ବି ଖାଇଲେ ହଜମ ହେଇଯାଉଛି, ତ ତାପରେ ଆପଣମାନେ ବନ୍ଦ କରିଦେବେ। ପୁଣି ଯଦି ଆପଣଙ୍କର ସେ ସମସ୍ୟା କେବେ ରିପିଟ୍ କରୁଛି, ତେବେ ଆପଣମାନେ ଏହାକୁ ଆଉ ମାସେ ପର୍ଯ୍ୟନ୍ତ ରେଗୁଲାର କରିଦେବେ। ଯେ ଆପଣଙ୍କର ପେଟର ସମସ୍ୟା ଦୂର ହେବ ଏମିତି ନାହିଁ। ଯେମିତି ମୁଁ ଆପଣଙ୍କୁ କହିଲି, ଏଇ ଟିପ୍ସକୁ ଯଦି ଆପଣମାନେ ଫଲୋ କରୁଛନ୍ତି, ତେବେ ଆପଣମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ତ ଷ୍ଟ୍ରଙ୍ଗ ହେବ, ଏହା ସହିତ ଆପଣମାନଙ୍କର ମସଲ୍ସ ମଧ୍ୟ ଗେନ୍ ହେବ, ଆପଣମାନଙ୍କ ବଡ଼ିକୁ ପ୍ରୋଟିନ୍ ମିଳିବ। ଏହା ସହିତ ଆପଣମାନଙ୍କର ଅନେକ ପ୍ରକାର ସମସ୍ୟା ଦୂର ହେବ, ଯେମିତିକି ବାତ, ପିତ୍ତ, କଫ, ସେ ସବୁ ବାଲାନ୍ସ ହେଇକି ରହିବ। ଯଦି ମେଦବହୁଳତା ଆପଣଙ୍କର ବଢ଼ିଯାଉଛି, ପେଟରେ ବହୁତ ଅଧିକ ଚର୍ବି ଲାଗିଗଲାଣି, ୱେଟ୍ ଆପଣଙ୍କର ବହୁତ ଅଧିକ ବଢ଼ିଯାଉଛି, ତେବେ ୱେଟ୍ ବି ଆପଣଙ୍କର ମେଣ୍ଟେନ୍ ହେଇପାରିବ। ଲାଷ୍ଟରେ କେବଳ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ମୁଁ ଅନେକ ପ୍ରକାର ହୋମ୍ ରେମେଡ଼ି ତ ଆପଣଙ୍କୁ କହିଦେଉଛି, କିନ୍ତୁ ଏହା ସହିତ ଆପଣଙ୍କୁ ମଧ୍ୟ କିଛି ନା କିଛି ଏଫର୍ଟ ଦେବାକୁ ପଡ଼ିବ। ଆପଣମାନେ ନିଜର ଫିଜିକାଲ୍ ଆକ୍ଟିଭିଟିକୁ ବଢ଼ାନ୍ତୁ। ଯଦି ଆପଣମାନଙ୍କର ଫିଜିକାଲ୍ ଆକ୍ଟିଭିଟି ଠିକ୍ ନ ରହିବ, ତେବେ ସବୁବେଳେ ଆପଣଙ୍କର ପେଟର ସମସ୍ୟା ଦେଖାଯିବ। ସେଇଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କର ଫିଜିକାଲ୍ ଆକ୍ଟିଭିଟିକୁ ବଢ଼ାଇବା ନିହାତି ଭାବରେ ଦରକାର। ଫିଜିକାଲ୍ ଆକ୍ଟିଭିଟିକୁ ଯଦି ଆପଣମାନେ ନ ବଢ଼ାଇବେ, ଯଦି ସବୁବେଳେ ବସିକି ରହିବେ, ଶୋଇକି ରହିବେ, ତେବେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଟୋମେଟିକ୍ ୱିକ୍ ହେଇଯିବ। ଯାହା ବି ଆପଣମାନେ ଖାଇବେ, କିଛି ବି ହଜମ ହେବନି, ଅନେକ ପ୍ରକାର ପେଟର ସମସ୍ୟା ଦେଖାଯିବ, ବାରମ୍ବାର ଆପଣଙ୍କୁ ଲୁଜ୍ ମୋସନ୍ ହେବ, ବାରମ୍ବାର ଆପଣଙ୍କର ବଦହଜମି ଦେଖାଯିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ବି ବଢ଼ାଇବା ନିହାତି ଭାବରେ ଦରକାର। କିଛି ନା କିଛି ଏକ୍ସରସାଇଜ୍ ଆପଣମାନେ ସବୁବେଳେ କରନ୍ତୁ। ଏବେ ଆପଣମାନେ କହିବେ ଯେ କେଉଁ ଏକ୍ସରସାଇଜ୍ କରିବେ ପେଟ ପାଇଁ? ପେଟ ପାଇଁ ସେମିତି କିଛି ସ୍ପେସିଫିକ୍ ଏକ୍ସରସାଇଜ୍ ନଥାଏ।
ପେଟ ପାଇଁ ଏମିତି କୌଣସି ଏକ୍ସରସାଇଜ୍ ନାହିଁ ଯେଉଁଟାକି ପର୍ଟିକୁଲାର ଆପଣମାନେ ପେଟ ପାଇଁ କରିବେ। ଆପଣମାନେ ଯେକୌଣସି ଏକ୍ସରସାଇଜ୍ କରନ୍ତୁ ନା କାହିଁକି, ଆପଣମାନେ ଯେକୌଣସି ଏକ୍ସରସାଇଜ୍ କରନ୍ତୁ, ସେଇଟା ଇନଡାଇରେକ୍ଟଲି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ଗୁଡ୍ ଇଫେକ୍ଟ ପକାଏ। ଗୁଡ୍ ଇଫେକ୍ଟ ଯେହେତୁ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ପକାଇବ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ର ମସଲ୍ସ ମଜବୁତ ହେବ, ତ ସେଥିରେ ଅଟୋମେଟିକ୍ ଆପଣଙ୍କର ସିଷ୍ଟମ୍ ବି ଷ୍ଟ୍ରଙ୍ଗ ହେଇଯିବ। ଏହାର ପରିଣାମ ସ୍ୱରୂପ ଆପଣମାନେ ନିଜେ ଦେଖିବେ ଯେ କେତେ ସହଜରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇଯାଉଛି ଏବଂ ଯାହା ବି ଆପଣମାନେ ଖାଉଛନ୍ତି ସବୁ ହଜମ ହେଇଯାଉଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରିଦିଅନ୍ତୁ। ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।